ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିନେବା ଯେଉଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼, ତ କେଉଁମାନଙ୍କୁ ମିଳିବ, କିଭଳି ଭାବେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ସର୍ବପ୍ରଥମେ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେଉଁ ଲେଖା ହେଇଛି ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼, ଇଏ ନେଇ ଗଣମାଧ୍ୟମରେ କ'ଣ ନ୍ୟୁଜ୍ ପ୍ରକାଶ ପାଇଛି, ତାହା ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଭିତରେ ଚୁକ୍ତିନାମା ସ୍ୱାକ୍ଷରତା ହୋଇଛି। ଆୟୁଷ୍ମାନ ଭାରତ କାର୍ଡ଼ ଛପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି ଏନ୍ଏଚ୍ର ପ୍ରାର୍ଥୀ ଭେଣ୍ଡରକୁ ତାଲିକା ଦିଆସାରିଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ଼ ବଣ୍ଟନ ଆରମ୍ଭ ବୋଲି ସୂଚନା ମିଳିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ ଓ ହିତାଧିକାରୀ କେଉଁ ସବୁ ସୁବିଧା ପାଇପାରିବେ, ତା ନେଇ ତୃଣମୂଳ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟରେ 1.3 କୋଟି ପରିବାରକୁ ଚିକିତ୍ସା ସୁବିଧା ମିଳିବ। ଦେଖନ୍ତୁ, ଆଉ କ'ଣ ପ୍ରକାଶ ପାଇଛି। ହିତାଧିକାରୀ ଜିଜେୱାଇରେ ସାମିଲ ହେବେ, ମାତ୍ର ସମସ୍ତ ଗୋଟିଏ ହିତାଧିକାରୀଙ୍କ ଗୋଟିଏ ପ୍ରକାର ଦିଆଯିବ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଚିକିତ୍ସା ସୁବିଧା ମିଳିବ। ପୂର୍ବରୁ ଗୋଟିଏ ପରିବାର ହିତାଧିକାରୀକୁ ଦୁଇଟି କାର୍ଡ଼ ଦିଆଯାଉଥିଲା। ମାତ୍ର ଆୟୁଷ୍ମାନ ଭାରତ ଯୋଜନାରେ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ଼ ଦିଆଯିବ, ଯାହାଫଳରେ ପରିବାରର ଜଣେ ବ୍ୟକ୍ତି କୌଣସି ସ୍ଥାନରେ ଥିଲେ ମଧ୍ୟ ଏହି ସୁବିଧା ପାଇପାରିବେ। ଦେଶବ୍ୟାପୀ 30,000 ଡାକ୍ତରଖାନା ଏହି କାର୍ଡ଼ ଜରିଆରେ ରୋଗୀ ଚିକିତ୍ସା ପାଇପାରିବେ, ଯାହାଫଳରେ ରାଜ୍ୟ ସରକାର ଜିଏସ୍ୱାଇରେ ଚିକିତ୍ସା ଖର୍ଚ୍ଚ ହ୍ରାସ ପାଇବ। ପୂର୍ବର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବର୍ତ୍ତମାନର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର ବାହାରେ ପ୍ରାୟ 150 ଡାକ୍ତରଖାନା ଅନୁବନ୍ଧିତ ହୋଇଥିଲାଣି। ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଏହି ସୁବିଧା ହସ୍ପିଟାଲ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ ପଡ଼ିବେ। ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଜଣେ ହିତାଧିକାରୀଙ୍କ କହିବା କଥା, ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ। ରାଜ୍ୟରେ 23 ଲକ୍ଷରୁ ଅଧିକ ଏହି ବର୍ଗର ଲୋକଙ୍କର ଥିବା ଅନୁମାନ କରାଯାଉଛି। 70 ବର୍ଷରୁ ଅଧିକ ବୟସ ଲୋକଙ୍କୁ ଚିକିତ୍ସା ଦେବା ପାଇଁ ଆୟୁଷ୍ମାନ ବୟସ ବନ୍ଧନ ଯୋଜନା କାର୍ଯ୍ୟକାରୀ ହୋଇଛି। ବୟସ୍କ ଲୋକମାନେ ନିଜର ଆଧାର କାର୍ଡ଼ ସହ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଆଧାର କାର୍ଡ଼ରେ ସଠିକ୍ ସମୟ ବୟସ ଥିଲେ ତାଙ୍କୁ 5 ଲକ୍ଷ ଚିକିତ୍ସା ସୁବିଧା ମିଳିବାରେ ଜଣାପଡ଼ିଛି। ଥିଲେ ତାଙ୍କୁ 5 ଲକ୍ଷ ଚିକିତ୍ସା ସୁବିଧା ମିଳିପାରିବ। କାରଣ ଏହି ସୁବିଧା ପାଇଁ ରାସନ କାର୍ଡ଼ କିମ୍ବା ଅନ୍ୟ କଟକଣା ନାହିଁ। ସରକାରଙ୍କ ପାଖରେ ମଧ୍ୟ ଏହି ବର୍ଗର ଲୋକଙ୍କ କୌଣସି ଡାଟାବେସ୍ ନାହିଁ। ତେଣୁ 70 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତି ଯଦି ସ୍ୱାସ୍ଥ୍ୟ ବୀମା ସୁବିଧା ପାଇବା ଲାଗି ଚାହିଁବେ, ପୋର୍ଟାଲରେ ଆବେଦନ କରିବାକୁ ପାଇଁ ପଡ଼ିବ। ସେହିପରି ପୂର୍ବର ବିଏସ୍ୱାଇରେ ଅନୁବନ୍ଧିତ ହସ୍ପିଟାଲମାନଙ୍କୁ ଯେତିକି ସଂଖ୍ୟାର ରୋଗୀ ଚିକିତ୍ସା କରୁଛନ୍ତି, ତାହାର ଯାଞ୍ଚ ମାସକ ପରେ ଅର୍ଥ ଦିଆଯାଉଥିଲା। ଅର୍ଥାତ୍ ହସ୍ପିଟାଲମାନେ ଚିକିତ୍ସା ବାବଦ ଅର୍ଥ ପାଉଥିଲା ବେଳକୁ ପ୍ରାୟ ଦେଢ଼ ମାସ ଲାଗିଯାଉଥିଲା। ମାତ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ୍ଲେମ୍ ବା ରୋଗୀ ଚିକିତ୍ସା ଅନୁଯାୟୀ ତୁରନ୍ତ ଅର୍ଥ ମିଳିବ। ଡାକ୍ତରଖାନାମାନେ ଆବଶ୍ୟକ ପଡ଼ିଲେ ଗୋଟିଏ ମାସରେ ଏକାଧିକ ଥର କ୍ଲେମ୍ କରିପାରିବେ। ପୂର୍ବରୁ ତୁଳନାରେ କମ୍ ଦିନରେ ହସ୍ପିଟାଲମାନେ ସେମାନଙ୍କ ଚିକିତ୍ସା ବାବଦ ଅର୍ଥ ପାଇବେ ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟ ବୀମା ଯୋଜନା ଡାକ୍ତରଖାନାମାନେ, ଦେଖନ୍ତୁ, ଆଉ କ'ଣ ଜଣାପଡ଼ିଛି। ସ୍ୱାସ୍ଥ୍ୟ ବୀମା ଯୋଜନାରେ ଡାକ୍ତରଖାନାମାନେ ମନଇଚ୍ଛା ଅନେକ ଜାଲି ବିଲିଂ କରୁଥିଲେ ଅଭିଯୋଗ ହୋଇଆସିଛି। ଏହାକୁ ରୋକିବା ପାଇଁ ରାଜ୍ୟରେ ଏକ ଠକେଇ ନିରୋଧ ୟୁନିଟ୍ ଗଠନ କରାଯିବ। ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଅନେକ କର୍ମଚାରୀଙ୍କୁ ଏହି ୟୁନିଟ୍ରେ ରଖାଯିବ। ସେମାନେ ହସ୍ପିଟାଲମାନଙ୍କୁ ଆସୁଥିବା ବିଲିଂ ଯାଞ୍ଚ କରିବେ। ଏହା ସହ ଜିଲ୍ଲାସ୍ତରୀୟ ଜିଲ୍ଲା ଭିଜିଲାନ୍ସ ୟୁନିଟ୍ ମଧ୍ୟ ଗଠନ କରାଯିବ। ଡାକ୍ତରଖାନାଙ୍କ ସମ୍ବନ୍ଧୀୟ କ୍ଲେମ୍ ଗୁଡ଼ିକର ଯାଞ୍ଚ ପାଇଁ ଏଆଇ ସହାୟତା ନିଆଯିବ।